ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଗୌତମ। ଦର୍ଶକ ବନ୍ଧୁ, ଜଳବାୟୁ ପରିବର୍ତ୍ତନ ପାଇଁ ପୃଥିବୀରେ ହଠାତ୍ ଦେଖାଦେଇଛି ପାଣିପାଗ ପରିବର୍ତ୍ତନ, ଆଉ ଯାହାଫଳରେ ଅସମୟରେ ହେଉଛି ବର୍ଷା, ବାତ୍ୟା ଓ ବନ୍ୟା ସହ ଭୂମିକମ୍ପ। ବିଶେଷ କରି ଆମେରିକାରେ ବନ୍ୟା ପରିସ୍ଥିତି ଅଧିକ ସୃଷ୍ଟି ହେଉଛି। ହେଲେ ଏତିକିରେ ଥମିଯିବନି ବିପଦ, ବରଂ ଆଗକୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ବିପଦ। ଆସନ୍ତା 9 ବର୍ଷ ପରେ ଅର୍ଥାତ୍ 2030 ବେଳକୁ ଚନ୍ଦ୍ର ତାର କକ୍ଷ ପରିବର୍ତ୍ତନ କରିବ, ଆଉ ଯାହାଫଳରେ ପୃଥିବୀରେ ଆସିବ ଭୟଙ୍କର ବନ୍ୟା। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବେ ଚାଇନାର ଲାଞ୍ଝୁ ବିଶ୍ୱବିଦ୍ୟାଳୟରେ ଏକ ଗବେଷଣା କରାଯାଇଥିଲା, ଆଉ ଏହି ଗବେଷଣାରୁ ଜଣାପଡ଼ିଥିଲା କି ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱ ତାପୟନ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ମେରୁ ଅଞ୍ଚଳରେ ବରଫ ପାହାଡ଼ ତରଳିବାରେ ଲାଗିଛି। ଏହାର ପ୍ରଭାବରେ ସମୁଦ୍ର ଜଳସ୍ତର ଯଥେଷ୍ଟ ବୃଦ୍ଧି ପାଇଛି। ତେବେ ଏହି ଧାରା ଯଦି ଜାରି ରୁହେ, 2050 ବେଳକୁ ବହୁ ଉପକୂଳ ସହର ସମୁଦ୍ରରେ ବୁଡ଼ିଯିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ନାସା ଯେଉଁ ଅଧ୍ୟୟନ କରିଛି, ତାହା ଆପଣଙ୍କୁ ଚମକାଇ ଦେବ। ନାସା ଦ୍ୱାରା କରାଯାଇଥିବା ଅଧ୍ୟୟନରେ କୁହାଯାଇଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ପତନରେ ବୃଦ୍ଧି ଘଟିବ। ଏହା ସହ ପଡ଼ୋଶୀ ଗ୍ରହ ଚନ୍ଦ୍ର ତାର କକ୍ଷପଥରେ କିଛି ପରିବର୍ତ୍ତନ ଘଟାଇବ, ଯାହାଫଳରେ ପୃଥିବୀରେ ଦେଖାଦେବ ଭୟଙ୍କର ତଥା ବିନାଶକାରୀ ବନ୍ୟା। ଜୁନ୍ 21ରେ ଜଳବାୟୁ ପରିବର୍ତ୍ତନ ପତ୍ରିକାରେ ଏଭଳି ତଥ୍ୟ ପ୍ରକାଶ ପାଇଛି। ସୃଷ୍ଟି ହେବାକୁ ଥିବା ବନ୍ୟାର ନାଁ ରଖାଯାଇଛି ଉପଦ୍ରବୀ ବନ୍ୟା। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଏଭଳି ବନ୍ୟା ଅଧିକ ଦେଖାଦେଇଥାଏ। ସମୁଦ୍ର ତରଙ୍ଗର ସାଧାରଣ ଉଚ୍ଚତାଠାରୁ ଏହା 2 ଫୁଟ ଅଧିକ ବଢ଼ିବ। ତେବେ ଏଭଳି ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହେବେ ଉପକୂଳବର୍ତ୍ତୀ ଲୋକେ, ରାସ୍ତାଘାଟ ବୁଡ଼ିଯିବ। ଏହା ସହ ଜନସାଧାରଣ ଜନଜୀବନ ସାଧାରଣତଃ ବାଧାପ୍ରାପ୍ତ ହେବ। ନାସାର ଅଧ୍ୟୟନ ଅନୁସାରେ 2030ରେ ଏହି ବିନାଶକାରୀ ବନ୍ୟା ବାରମ୍ବାର ସୃଷ୍ଟି ହେବ। ବିଶେଷ କରି ଆମେରିକାର ଉପକୂଳରେ ସମୁଦ୍ର ତରଙ୍ଗ ସାଧାରଣତଃ 3 ଫୁଟରୁ 4 ଫୁଟ ଯାଏ ବୃଦ୍ଧି ପାଇବ। ନାସାର ପ୍ରଶାସକ ବିଲ୍ ନେଲସନ୍ କହିଛନ୍ତି ଯେ ଚନ୍ଦ୍ରର କକ୍ଷପଥରେ ପରିବର୍ତ୍ତନ ହେତୁ ମାଧ୍ୟାକର୍ଷଣ, ସମୁଦ୍ର ପତନ ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନର ମିଳିତ ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ହାୱାଇ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ତଥା ଅଧ୍ୟୟନର ମୁଖ୍ୟ ଲେଖକ ଫିଲ୍ ଥମ୍ପସନ୍ କହିଛନ୍ତି ଯେ ଯେତେବେଳେ ଚନ୍ଦ୍ର ଏହାର କକ୍ଷପଥରେ କିଛି ପରିବର୍ତ୍ତନ କରେ, ସେତେବେଳେ ଏହା ସ୍ଥିର ହେବାକୁ 18 ବର୍ଷ 6 ମାସ ଲାଗିଥାଏ। ଏହା ସହ ପୃଥିବୀରେ ବଢ଼ୁଥିବା ଉତ୍ତାପ ହେତୁ ସମୁଦ୍ର ପତନ ବୃଦ୍ଧି ସହିତ ଏହା ଅଧିକ ବିପଜ୍ଜନକ ହୋଇଥାଏ। ଥମ୍ପସନ୍ କହିଛନ୍ତି, 18 ବର୍ଷ 6 ମାସ ଭିତରୁ ପ୍ରାୟ 9 ବର୍ଷ ସମୁଦ୍ରରେ ସାଧାରଣତଃ ଜୁଆରର ଉଚ୍ଚତା କମିଥାଏ। ପରବର୍ତ୍ତୀ 9 ବର୍ଷ ପର୍ଯ୍ୟନ୍ତ ଏହାର ଓଲଟା ହୋଇଥାଏ। ଆଉ ଏହାର ଠିକ୍ ଏଭଳି ପରିସ୍ଥିତି ପୁଣି 2030ରେ ସୃଷ୍ଟି ହେବ, ଯାହା ସାଧାରଣ ଜୀବନ ଉପରେ ବିଶେଷ ପ୍ରଭାବ ପକାଇବ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଓ ଏହା ଆପଣଙ୍କ ପାଇଁ ଗୁରୁତ୍ୱ ରଖେ, ତେବେ ନିଜ ଚିହ୍ନା ପରିଚିତଙ୍କ ସହିତ ସେୟାର କରନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ମନେ ରଖନ୍ତୁ, ନନ୍ଦିଘୋଷ TV free to air channel ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହିତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।